ସ୍ମାର୍ଟ ସିଟି ତାଲିକାରେ ଭୁବନେଶ୍ୱର 1 ନମ୍ବର, କିନ୍ତୁ ବାସ୍ତବ ଚିତ୍ର କହୁଛି ଭିନ୍ନ କଥା। ରାଜଧାନୀର ରାଜରାସ୍ତାରେ ଟ୍ରଲି ରିକ୍ସାରେ ବୁହା ହେଉଛି ମୃତଦେହ। ଏହା ସହରବାସୀଙ୍କ ଲାଗି ଅସ୍ୱାଭାବିକ ପରିବେଶ ସୃଷ୍ଟି କରିଥିବା ବେଳେ ଏଥିପ୍ରତି ବିଏମ୍ସିର ନଜର ନାହିଁ।
ଟ୍ରଲି ରିକ୍ସାରେ ବୁହା ହେଉଛି ମୃତଦେହ। ରାଜ୍ୟର କେଉଁ ଉପାନ୍ତ କି ଦୁର୍ଗମ ଅଞ୍ଚଳ ନୁହେଁ, ରାଜଧାନୀର ଜନଗହଳିପୂର୍ଣ୍ଣ ରାସ୍ତାରେ ଦିନ ଦ୍ୱିପହରେ ଏମିତି ନିଆଯାଉଛି ମର ଶରୀର। କେବଳ ଆଜିର ଏହି ଦୃଶ୍ୟ ନୁହେଁ, ଏହା ଏକ ନୀତିଦିନିଆ କଥାରେ ପରିଣତ ହୋଇଛି। ରାସ୍ତାରେ ଯାଉଥିବା ଲୋକଙ୍କ ପାଇଁ ଏହା ଏକ ଅସ୍ୱାଭାବିକ ପରିବେଶ ସୃଷ୍ଟି କରୁଛି। ସ୍ମାର୍ଟ ସିଟି ତାଲିକାରେ 1 ନମ୍ବର ସ୍ଥାନରେ ଥିବା ଭୁବନେଶ୍ୱରରେ ଏଭଳି ଚିତ୍ରକୁ ନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏତେ ଯେତେ ଭୁବନେଶ୍ୱର ଅନନୋନ୍ ବଡି ସବୁ ଥାନା ଆଣିକି, ସବୁ ଥାନା ଆଣି 4 ଦିନ ଖଣ୍ଡେ ପୋଷ୍ଟମର୍ଟମ୍ କରି 4 ଦିନ ରଖିବେ। ଯଦି ତାର କୌଣସି ଲୋକ ନ ଆସିଲେ, ନ ମିଳିଲେ, ତା ପୋଲିସ ଆମକୁ ହେଲ୍ଥକୁ ଗୋଟେ କାଗଜ ଦେବ ଲେଖିକି, ହେଲ୍ଥ ଆମକୁ ପଠାଇବ କି ସେ ଅନନୋନ୍ ବଡ଼ିକି ଆଣିକି ଡିସ୍ପୋଜ୍ କରିବା।
ଗାଡ଼ିରେ ନେବାର କିଛି ବ୍ୟବସ୍ଥା
ନା? ବିଏମସି ସେମିତି କିଛି ଗାଡ଼ି ଦେଇନି, ଟଲି ଦେଇଛି।
ସବୁବେଳେ କଣ ଏମିତି ରାସ୍ତା ଉପରେ?
ପ୍ରାୟ ହୁଁ, ସବୁବେଳେ।
ପୋଲିସ ଯେମିତି ହେଲେ ବି ସାଙ୍ଗରେ ଯିବା କଥା ୟା କୌଣସି ଗୋଟେ ଗାଡ଼ିରେ କରିକି ନେବା କଥା। ବହୁତ ଖରାପ ଲାଗୁଛି ଆଜ୍ଞା, ବହୁତ ଖରାପ ଲାଗୁଛି। ମାନେ ମଣିଷର କିଛି ନାହିଁ, ମାନେ ଛେଳି କୁକୁର ଭଳିଆ ବି ସମାନ ହେଇଗଲାଣି ଆଜ୍ଞା।
ଦାବିଦାର ନଥିବା ମୃତଦେହକୁ ଏମିତି ଟ୍ରଲିରେ ଶ୍ମଶାନକୁ ନିଆଯାଉଛି। ଗରିବ ଲୋକଙ୍କୁ ଶବ ସତ୍କାରରେ ସହାୟତା କରିବା ପାଇଁ ସରକାର ହରିଶ୍ଚନ୍ଦ୍ର ଭଳି ଯୋଜନା ଆରମ୍ଭ କରିଛନ୍ତି। ତେବେ ଏଭଳି ମୃତଦେହକୁ କିପରି ସତ୍କାର କରାଯିବ ତାକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପକ୍ଷରେ ବିଏମ୍ସି ପକ୍ଷରୁ ଆଗକୁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯିବ ବୋଲି ଭୁବନେଶ୍ୱର ମେୟର କହିଛନ୍ତି।
ପରେ ଆମେ ମଧ୍ୟ ତାକୁ ଏକଦମ ଭଲ ଭାବେ ତାର ଯେମିତି ଶବ ସତ୍କାର ହେଇପାରିବ ଏ କରେ, ସେଥିପାଇଁ ଆମେ ନିଶ୍ଚିତ ଭବିଷ୍ୟତରେ ମଧ୍ୟ ରଖିବୁ। ଆମ ପାଖରେ ଯେଉଁ ଶବଦାହ ଗାଡ଼ି ଅଛି ଆଉ ତାକୁ ମଧ୍ୟ ଆମେ ପ୍ରୟୋଗ କରିବୁ ନେକ୍ସଟ। ସେଥିରେ ମଧ୍ୟ ଆମେ ନିଶ୍ଚୟ ଚେଷ୍ଟା କରିବୁ ଯେ ନ୍ୟାଚୁରାଲ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ପ୍ରୋସେସ୍ କରିବୁ, ତାପରେ କିଛି ଯେଉଁ ଦେଉଛନ୍ତି ଆର୍ଥିକ ସହାୟତା ତାକୁ ବୃଦ୍ଧି କରିବା ପାଇଁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ରିମାଇଣ୍ଡ କରିବୁ।